या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମୋ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଭାଗ୍ୟର ଖେଳ ମୋ ରାଶିଫଳ କାର୍ଯ୍ୟକ୍ରମରେ। ମାସିକ ରାଶିଫଳରେ ଆଜି ଆମେ ଆଲୋଚନା କରିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନେ ଏ ଅଗଷ୍ଟ ମାସଟି କେମିତି କାଟିବେ? ଏ ଅଗଷ୍ଟ ମାସଟି କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଶାରୀରିକ ଦୃଷ୍ଟିକୋଣ, ମାନସିକ ଦୃଷ୍ଟିକୋଣ, ଆର୍ଥିକ ଦୃଷ୍ଟିକୋଣ ଏବଂ କର୍ମକ୍ଷେତ୍ରର ଦୃଷ୍ଟିକୋଣ, ଶିକ୍ଷା ଦୃଷ୍ଟିକୋଣ ଏବଂ ଦୂରସ୍ଥାନକୁ ଯାତ୍ରା ଦୃଷ୍ଟିକୋଣ ମାଧ୍ୟମରେ କେତେ ପ୍ରକାରର ଶୁଭ ଏବଂ କେତେ ଅଶୁଭ ଫଳ ଦେବ। ତେଣୁ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ ଏବଂ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜ ରାଶି ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣନ୍ତୁ। ଏବଂ ପ୍ରତ୍ୟେକ ସମୟରେ ଯଦି କୌଣସି ପ୍ରକାରର ମନ ମଧ୍ୟରେ ଆପଣଙ୍କର ଆସେ ଯେ ମୋର ରାଶି ବିଷୟରେ ମୁଁ ସମ୍ପୂର୍ଣ୍ଣ ଆଉ କିଛି ବୁଝିବାକୁ ଚାହୁଁଛି, ତାହେଲେ କମେଣ୍ଟ ମାଧ୍ୟମରେ ବା ଟେଲିଫୋନ୍ ନମ୍ବର ମାଧ୍ୟମରେ ଆପଣ ମୋ ସହିତ ଯୋଗାଯୋଗ କରିପାରିବେ। ତେଣୁ ଦର୍ଶକ ବନ୍ଧୁ, କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅଗଷ୍ଟ ମାସଟି ମଧ୍ୟ ଧରଣର ଫଳ ପ୍ରଦାନ କରିବ। ଶାରୀରିକ ଦୃଷ୍ଟିକୋଣରୁ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଅଗଷ୍ଟର ପ୍ରଥମାର୍ଦ୍ଧ ଅର୍ଥାତ୍ ଅଗଷ୍ଟ 1 ତାରିଖ ଠାରୁ 15 ତାରିଖ ପର୍ଯ୍ୟନ୍ତ ଶାରୀରିକ ଅସୁସ୍ଥତା କିଛି ପରିମାଣର ଭୋଗିବେ, ମାନସିକ ଅଶାନ୍ତି ମଧ୍ୟରେ ରହିବେ ଏବଂ ମାସର ଦ୍ୱିତୀୟାର୍ଦ୍ଧ ଅର୍ଥାତ୍ ଅଗଷ୍ଟ 15 ପରଠାରୁ ଅଗଷ୍ଟ ଶେଷ ପର୍ଯ୍ୟନ୍ତ ସେମାନଙ୍କ ପାଇଁ ସମୟ ମଧ୍ୟ ଫଳ ପ୍ରଦାନ କରିବ। ଯଦି ଆପଣ ବ୍ୟବସାୟୀ ଭିତ୍ତିକ ଅବସ୍ଥାରେ ଅଛନ୍ତି ମିତ୍ରମାନେ, ତାହେଲେ ବ୍ୟବସାୟରେ ନୂତନ ପୁଞ୍ଜି ନିବେଶ କରନ୍ତୁ ନାହିଁ ଏ ଅଗଷ୍ଟ ମାସରେ, ବା ନୂତନ ବ୍ୟବସାୟ ଯଦି ଆପଣ କରିବା ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ ଏ ଅଗଷ୍ଟ ମାସରେ ଆପଣ ନୂତନ ବ୍ୟବସାୟ ଆରମ୍ଭ କରନ୍ତୁ ନାହିଁ। କାହିଁକି ନା ଗୋଚର ହିସାବରେ, ଗ୍ରହ ଅବସ୍ଥାନ ହିସାବରେ ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବା ପାଇଁ ଗ୍ରହ ନାହିଁ। ଯେଉଁ ମିତ୍ରମାନେ, ଭାଇମାନେ, ଭଉଣୀମାନେ ସରକାରୀ ବା ବେସରକାରୀ ସଂସ୍ଥା କର୍ମ ମାଧ୍ୟମରେ ନିଜକୁ ନିୟୋଜନ କରିଛନ୍ତି ବା କର୍ମ କରୁଛନ୍ତି, ସେମାନେ ଉଚ୍ଚପଦସ୍ଥ କର୍ମଚାରୀଙ୍କ ସହିତ କୌଣସି ପ୍ରକାରର ବାଦ ବିବାଦ ମଧ୍ୟକୁ ପଶନ୍ତୁ ନାହିଁ, ଯୁକ୍ତିତର୍କ କରନ୍ତୁ ନାହିଁ। କୌଣସି ମିତ୍ର ସହିତ ବା ଉପରସ୍ଥ କର୍ମଚାରୀମାନଙ୍କ ସହିତ ମିତ୍ରତା ପ୍ରତିବଦଳରେ ଶତ୍ରୁତା କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଆପଣଙ୍କର ସମୟ ବର୍ତ୍ତମାନ ଆପଣଙ୍କ ସପକ୍ଷରେ ନାହିଁ। କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନେ ଯେଉଁମାନେ ମିଡିଲ୍ ଟାଇପ୍ର ବିଜନେସ୍, ମିଡିଲ୍ ମ୍ୟାନ୍ ହିସାବରେ ଅଛନ୍ତି ବା ଆପଣଙ୍କ ଦ୍ୱାରା କୌଣସି ଲୋକ କ୍ରୟ ବିକ୍ରୟର ମାଧ୍ୟମରେ ଅଛନ୍ତି, ତାହେଲେ ସେମାନେ ନିଜ ମିତ୍ର ସହିତ ସମଭାବ ପ୍ରଦର୍ଶନ କରି ରୁହନ୍ତୁ। କୌଣସି ବ୍ୟକ୍ତିବିଶେଷ ସହିତ ମନାନ୍ତର ମତାନ୍ତର ହେବାକୁ ଏ ମାସଟିରେ ଚେଷ୍ଟା କରନ୍ତୁ ନାହିଁ। ଯେଉଁ ମିତ୍ରମାନେ ବାହ୍ୟ ଦେଶରେ ଅଛନ୍ତି, କର୍ମସଂସ୍ଥାନରୁ ବର୍ତ୍ତମାନ ସେମାନେ ବିଶ୍ରାମ କରୁଛନ୍ତି ବା ସେମାନଙ୍କ ପାଖରେ କର୍ମ ନାହିଁ, ବ୍ୟସ୍ତ ହେବାର ନାହିଁ ମିତ୍ରମାନେ, ଆପଣଙ୍କର ଅଗଷ୍ଟ 15 ପରଠାରୁ ଯେଉଁ ସମୟ ଆସିବ ମାସର ଦ୍ୱିତୀୟାର୍ଦ୍ଧ, ସେ ସମୟରେ ଆପଣଙ୍କୁ କୌଣସି କର୍ମ ପ୍ରାପ୍ତିର ଯୋଗ ମଧ୍ୟ ଅଛି। କିଛି କର୍ମ ଆପଣଙ୍କୁ ପ୍ରାପ୍ତ ହେବ। ମହିଳାମାନଙ୍କର ଶାରୀରିକ ସୁସ୍ଥତା ମଧ୍ୟମ ଧରଣର ରହିବ ଏବଂ ଯେଉଁ ମହିଳାମାନେ କର୍ମକ୍ଷେତ୍ରରେ ଅଛନ୍ତି ବା ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ସେମାନଙ୍କର ବ୍ୟବସାୟ ଏବଂ କର୍ମକ୍ଷେତ୍ର ମଧ୍ୟମ ଧରଣର ଫଳ ପ୍ରଦାନ କରିବ। ସାଧାରଣ ହିସାବରେ ଆପଣ ଏ ମାସଟି ଜଗି ରହି ଚଳନ୍ତୁ। ବିଦ୍ୟାର୍ଥୀମାନେ ଏ ମାସଟିରେ ଠିକ୍ ଭାବରେ ବିଦ୍ୟା ଗ୍ରହଣ କରିବେ ନାହିଁ, ବିଚଳିତ ମନ ହେବେ ଏବଂ କନଫିଡେନ୍ସ ସେମାନଙ୍କ ମଧ୍ୟରେ ଆସିବ ନାହିଁ, ଏକାଗ୍ରଚିତ ହେଇପାରିବେ ନାହିଁ ସେମାନେ। ତେଣୁ ସେଥିପ୍ରତି ସାବଧାନ ଦେବାର ଆବଶ୍ୟକ ଅଛି। କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନେ, ଯେଉଁମାନଙ୍କର କୁମ୍ଭ ରାଶି, ସେମାନେ ପତିପତ୍ନୀ ସମ୍ପର୍କରେ ଆନନ୍ଦ ଉପଭୋଗ କରିବାକୁ ଚେଷ୍ଟା କରନ୍ତୁ। କୌଣସି ପ୍ରକାରର ଦ୍ୱନ୍ଦ୍ୱ ଏ ମାସରେ କରନ୍ତୁ ନାହିଁ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ନେଇ ସଂସାରର ରାସ୍ତାରେ ଚାଲିବାକୁ ଚେଷ୍ଟା କରନ୍ତୁ।
ସାଧାରଣ ହିସାବରେ ଯଦି ଆମେ ଆଲୋଚନା କରିବା ଦର୍ଶକ ବନ୍ଧୁ, କୁମ୍ଭ ରାଶିଟି ଅଗଷ୍ଟ ମାସ ନିମନ୍ତେ ମଧ୍ୟମ ଧରଣର ଫଳ ପ୍ରଦାନ କରିବ। ସମ୍ପୂର୍ଣ୍ଣ ଭାବେ ଶୁଭ ଫଳ କୁମ୍ଭ ରାଶି ବ୍ୟକ୍ତି ବିଶେଷ ପାଇପାରିବେ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।